ଗାଁ ମୁଣ୍ଡରେ ଶବ। ଶବ ପିନ୍ଧିଛି ଦାମୀ ଜିନ୍ସ ପ୍ୟାଣ୍ଟ ସାଙ୍ଗକୁ ସାର୍ଟ, ପାଦରେ ଅଛି ଦାମିକିଆ ବୁଟ୍, ଯାହାକୁ ଦେଖି ଛାନିଆ ହୋଇଗଲେ ଲୋକେ। ଏ ଶବ କାହାର, କୋଉଠୁ ଆସିଲା, ତାକୁ ନେଇ ଏବେ ସବୁଆଡ଼େ ଚାଞ୍ଚଲ୍ୟ। ଆଉ ପତା ଲଗେଇବା ପରେ ସାମ୍ନାକୁ ଆସିଛି ସତ। ଏ ଶବ ଅନ୍ୟ କାହାରି ନୁହେଁ, ମାଛ ଗୋଦାମ ମାଲିକଙ୍କ ଶବ। ତେବେ କାହିଁକି ଆଉ କିପରି ମୃତ୍ୟୁ ହେଲା ମାଛ ଗୋଦାମ ମାଲିକଙ୍କର? ଗାଁ ମୁଣ୍ଡରେ ଥିବା ମୃତଦେହକୁ ପୋଲିସ ଅନୁପସ୍ଥିତିରେ କାହିଁକି ଖୋଲାଗଲା? ପାରିବାରିକ ସମସ୍ୟା ନା ହତ୍ୟା କରାଯାଇଛି? ମାଛ ଗୋଦାମ ମାଲିକ ଭୂପେଶଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କଣ? ସାଇଣ୍ଟିଫିକ ଟିମ୍ ନ ପହଞ୍ଚିବା ଆଗରୁ କାହା ଅନୁମତିରେ ମୃତଦେହ ଖୋଲାଗଲା, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଜିଉନ୍ତିରୁ ଖଣ୍ଡାସାହି କ୍ଲାସ ରୋଡ ମଧ୍ୟସ୍ଥ ଅରବିନ୍ଦ ଶିକ୍ଷା କେନ୍ଦ୍ର ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଅସ୍ତରଙ୍ଗ ଅଞ୍ଚଳର ପ୍ରତିଷ୍ଠିତ ମାଛ ଗୋଦାମ ମାଲିକଙ୍କ ମୃତଦେହ ସକାଳୁ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ମାଛ ଗୋଦାମ ମାଲିକ ଭୂପେଶ କୁମାର ଜେନାଙ୍କର ଦ୍ୱିଚକିଆ ଗାଡ଼ି ଗାଁ ନିକଟରେ ଥୁଆ ହୋଇଥିବା ବେଳେ ଆଉ ତାଙ୍କ ଶବ ଦେହରେ ରହିଛି ଜିନ୍ସ ପ୍ୟାଣ୍ଟ ସହ ସାର୍ଟ ଆଉ ଜୋତା, ଯାହାକୁ ନେଇ ସନ୍ଦେହ ଘନେଇବାରେ ଲାଗିଛି। ଯଦି ସେ ନିଜେ ଜୀବନ ହାରିଛନ୍ତି, ଏଭଳି ଜିନ୍ସ ପ୍ୟାଣ୍ଟ, ସାର୍ଟ, ବୁଟ୍, ଜୋତା ପିନ୍ଧି କାହିଁକି ବା ସେ ନିଜେ ଜୀବନ ହାରିଥାନ୍ତେ? ମାତ୍ର ସେ କୌଣସି କାମରେ ଘରୁ ବାହାରି ଯାଉଥିବା ବେଳେ ତାଙ୍କୁ କେହି ହତ୍ୟା କରିଥାଇ ପାରନ୍ତି ବୋଲି କୁହାଯାଉଛି। ସେପଟେ ଘଟଣାସ୍ଥଳରେ ସହଯୋଗୀ ମାଛ ଗୋଦାମ ମାଲିକ ବ୍ୟବସାୟୀ ପହଞ୍ଚି ମୃତଦେହକୁ ଗଛରୁ ଖୋଲି ଅଟୋ ସହାୟତାରେ ମେଡିକାଲ ନେଇଥିଲେ। କିନ୍ତୁ ଏହି ଘଟଣା ପଛରେ ହତ୍ୟା ନା ଆଉ କିଛି, ତାହା ଏଯାଏ ସ୍ପଷ୍ଟ ହୋଇପାରିନି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ମୃତ୍ୟୁର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। କିନ୍ତୁ ଯେଉଁମାନେ ମୃତଦେହକୁ ଖୋଲିଲେ, କାହା ଅନୁମତିରେ ଖୋଲିଲେ, ନା ମୃତଦେହକୁ ପ୍ରମାଣ ନଷ୍ଟ କରିବାକୁ ଏଭଳି ସ୍ୱତନ୍ତ୍ର ପ୍ଲାନ୍ କରାଯାଇଥିଲା? ବର୍ତ୍ତମାନ ମାଛ ଗୋଦାମ ମାଲିକଙ୍କ ମୃତଦେହ ଅସ୍ତରଙ୍ଗ ମେଡିକାଲରେ ଥିବାବେଳେ ପୋଲିସ ତଦନ୍ତ ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ତଦନ୍ତ କେବଳ ତଦନ୍ତରେ ରହିଯିବ ନା ପ୍ରକୃତ ସତ ସାମ୍ନାକୁ ଆସିବ? ତେବେ ଖବର ସଂଗ୍ରହ ମଧ୍ୟରେ ପରିବାର ଲୋକଙ୍କର ଏପର୍ଯ୍ୟନ୍ତ ଅଭିଯୋଗ ହସ୍ତଗତ ହୋଇପାରିନି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।